ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା ଏବଂ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜଣେ ମହିଳା ଗର୍ଭଧାରଣ ବିଷୟରେ ଜାଣନ୍ତି, ତାଙ୍କର ପ୍ରଥମ 3 ମାସ ଅତ୍ୟନ୍ତ କମ୍ପ୍ଲିକେଟେଡ଼ ବା ଜଟିଳ ହୋଇଥାଏ। ଏହି ସମୟରେ ନିୟମିତ ଚେକଅପ୍ କରିବା ଏବଂ ଖାଇବା ପିଇବା ବିଷୟରେ ଅଧିକ ସତର୍କ ହେବା ଆବଶ୍ୟକ ହୋଇଥାଏ। ଗର୍ଭାବସ୍ଥାର ପ୍ରଥମ 3 ମାସରେ ଡାକ୍ତରମାନେ କିଛି ପରୀକ୍ଷା କରିବା ପାଇଁ କହିଥାନ୍ତି, ଯାହାଦ୍ୱାରା ମାଆଠାରେ ସୃଷ୍ଟି ହୋଇଥିବା କୌଣସି ବି ରୋଗ ପିଲା ନିକଟକୁ ନ ଯାଇପାରିବ ଏବଂ ଉଭୟ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ସଠିକ୍ ନଜର ରଖାଯାଇପାରିବ। ଏହି ସବୁ ପରୀକ୍ଷା ମାଧ୍ୟମରେ ଏହା ମଧ୍ୟ ଜଣାପଡ଼ିପାରେ କି ପେଟରେ ଯେଉଁ ପିଲାଟି ବଢ଼ୁଛି ତାହା ସୁସ୍ଥ କି ନାହିଁ। ଏହି ସମୟରେ ଡାକ୍ତର ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ଭଳି ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥାନ୍ତି ଏବଂ ଏହି ସମସ୍ତ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ, କାରଣ ଆରମ୍ଭରେ ଯଦି କୌଣସି ପ୍ରକାର ବିପଦ ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଚିହ୍ନଟ ହୋଇପାରିବ, ତାହା ଉପଯୁକ୍ତ ଚିକିତ୍ସା ଦ୍ୱାରା ଠିକ୍ ହୋଇପାରିବ ଏବଂ ସମୟ ପୂର୍ବରୁ ତାହାର ପ୍ରିକସନ୍ ନିଆଯାଇପାରିବ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥାର ପ୍ରଥମ 3 ମାସରେ ଆପଣଙ୍କୁ କେଉଁ କେଉଁ ସବୁ ପରୀକ୍ଷା କରିବା ଉଚିତ। ପ୍ରଥମ ପରୀକ୍ଷାଟି ହେଉଛି ଗର୍ଭଧାରଣର ପରୀକ୍ଷା। ଗର୍ଭବତୀ ପରୀକ୍ଷା ନିଶ୍ଚିତ କରେ କି ଜଣେ ମହିଳା ଗର୍ଭବତୀ ଅଛନ୍ତି କି ନାହିଁ। ଏହି ପରୀକ୍ଷା ପରିସ୍ରା କିମ୍ବା ରକ୍ତ ନମୁନା ଆଧାରରେ କରାଯାଇଥାଏ। ପରିସ୍ରା ପରୀକ୍ଷଣରେ HCG ହରମୋନର ପରିମାଣ ଯାଞ୍ଚ କରାଯାଇଥାଏ ଏବଂ ଗର୍ଭାବସ୍ଥାରେ ଏହି ହରମୋନ ଅଧିକ ପରିମାଣରେ ଥାଏ। ରକ୍ତ ପରୀକ୍ଷଣରେ ମଧ୍ୟ HCG ହରମୋନର ମାତ୍ରା ଦେଖାଯାଇଥାଏ। ଗର୍ଭଧାରଣର କିଟ୍ ସହାୟତାରେ ମଧ୍ୟ ଆପଣ ଘରେ ଏହି ପରୀକ୍ଷା କରିପାରିବେ। ଏହି ପରୀକ୍ଷା ଆପଣଙ୍କର ଗର୍ଭଧାରଣକୁ ସୁନିଶ୍ଚିତ କରିଥାଏ ଏବଂ ପରବର୍ତ୍ତୀ ସବୁ ଟେଷ୍ଟ ବା ପରୀକ୍ଷା କରିବା ପାଇଁ ଡାକ୍ତର ଆପଣଙ୍କୁ ପରାମର୍ଶ ଦେଇଥାନ୍ତି। ଦ୍ୱିତୀୟ ପରୀକ୍ଷାଟି ହେଉଛି ରକ୍ତ ପରୀକ୍ଷା। ଗର୍ଭାବସ୍ଥାର ପ୍ରଥମ 3 ମାସରେ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା କରାଯାଇଥାଏ। ଏଥିମଧ୍ୟରେ ଟୋଟାଲ ବ୍ଲଡ଼ କାଉଣ୍ଟ, ହିମୋଗ୍ଲୋବିନ୍ର କାଉଣ୍ଟ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, ଆପଣଙ୍କର RH factor କ'ଣ, ଏସବୁ ଅନ୍ତର୍ଭୁକ୍ତ ହୋଇଥାଏ। ରକ୍ତହୀନତା ବା ଆନିମିଆ ଭଳି ସମସ୍ୟା ଚିହ୍ନଟ କରିବା ପାଇଁ ଏହି ପରୀକ୍ଷା କରାଯାଇଥାଏ। ତା ଛଡ଼ା HIV ଏବଂ ହେପାଟାଇଟିସ୍ ବି ପାଇଁ ମଧ୍ୟ ରକ୍ତ ପରୀକ୍ଷା କରାଯାଇଥାଏ। ବ୍ଲଡ଼ ଗ୍ରୁପ୍ର ଟେଷ୍ଟ କରିବା ମଧ୍ୟ ଅତ୍ୟଧିକ ଆବଶ୍ୟକ। ଏହି ପରୀକ୍ଷା ଉଭୟ ମା ଏବଂ ପିଲାଙ୍କ ପାଇଁ କରାଯାଇଥାଏ। ରକ୍ତ ପରୀକ୍ଷା ମାଧ୍ୟମରେ ସମସ୍ୟା ଗୁଡ଼ିକ ଠିକ୍ ସମୟରେ ଚିକିତ୍ସା କରାଯାଇପାରିଥାଏ। ତୃତୀୟ ପରୀକ୍ଷାଟି ହେଉଛି ପରିସ୍ରା ପରୀକ୍ଷା। ଗର୍ଭାବସ୍ଥାରେ ପରିସ୍ରା ପରୀକ୍ଷା କରିବା ମଧ୍ୟ ଆବଶ୍ୟକ। ପରିସ୍ରା ପରୀକ୍ଷା ଦ୍ୱାରା ଆପଣଙ୍କର ମୂତ୍ର ସଂକ୍ରମଣ ବା କିଡ଼ନୀ ଠିକ୍ ଭାବରେ କାମ କରୁଛି କି ନାହିଁ, ତା ଛଡ଼ା ପ୍ରୋଟିନ୍ର ସ୍ତର ମଧ୍ୟ ଗର୍ଭାବସ୍ଥାରେ କରାଯାଇଥାଏ। ଏହାଦ୍ୱାରା ମୂତ୍ରନଳୀରେ ସଂକ୍ରମଣ ଚିହ୍ନଟ କରାଯାଇଥାଏ ଏବଂ ପରିସ୍ରା ପରୀକ୍ଷା ମାଧ୍ୟମରେ ଆପଣଙ୍କର ସୁଗାରର ଲେଭେଲ୍ ମଧ୍ୟ ଯାଞ୍ଚ କରାଯାଇଥାଏ, ଯାହା ମଧୁମେହ ବା ଡାଇବେଟିସ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ଗର୍ଭାବସ୍ଥାର ପ୍ରଥମ 3 ମାସରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଇଥାଏ। ସାଧାରଣତଃ 2 ଟୁ 3ଟି ଅଲ୍ଟ୍ରାସାଉଣ୍ଡ ଗର୍ଭଧାରଣର ଆରମ୍ଭରେ କରାଯାଇଥାଏ। ଗର୍ଭଧାରଣର 4ରୁ 6 ସପ୍ତାହ ପରେ ପ୍ରଥମ ଅଲ୍ଟ୍ରାସାଉଣ୍ଡ କରାଯାଏ। ଏହା ଗର୍ଭସ୍ଥ ଶିଶୁର ଉପସ୍ଥିତି ଏବଂ ତା'ର ହାର୍ଟ ବିଟ୍କୁ ନିଶ୍ଚିତ କରେ। ଦ୍ୱିତୀୟ ଅଲ୍ଟ୍ରାସାଉଣ୍ଡ ସାଧାରଣତଃ 12ରୁ 14 ସପ୍ତାହରେ କରାଯାଏ। ଏହା ଗର୍ଭସ୍ଥ ଶିଶୁର ବିକାଶ ଏବଂ ଗର୍ଭାଶୟର ଅବସ୍ଥା ଯାଞ୍ଚ କରେ ଏବଂ ତୃତୀୟ ଅଲ୍ଟ୍ରାସାଉଣ୍ଡ 18ରୁ 12 ସପ୍ତାହରେ କରାଯାଏ, ଯେଉଁଥିରେ ବିସ୍ତୃତ ପରୀକ୍ଷା କରାଯାଇଥାଏ। ଏହିପରି ଭାବରେ ଗର୍ଭଧାରଣର ପ୍ରଥମ 3 ମାସରେ ପାଖାପାଖି 2ରୁ 3ଟି ଅଲ୍ଟ୍ରାସାଉଣ୍ଡ କରାଯାଏ। ତା ଛଡ଼ା ଗର୍ଭାବସ୍ଥାର ପ୍ରଥମ 3 ମାସରେ ଆପଣଙ୍କୁ ଟିଟାନସ୍ ଟୀକା ନେବା ନିହାତି ଗୁରୁତ୍ୱପୂର୍ଣ୍ଣ। ଏହି ଟୀକା ମାଆକୁ ଟିଟାନସ୍ରୁ ରକ୍ଷା କରିଥାଏ। ଯଦି ମା ପୂର୍ବରୁ ଟିଟାନସ୍ ଟୀକାକରଣ କରିନାହାନ୍ତି, ତେବେ ସେ ନିଶ୍ଚିତ ଭାବରେ ଗର୍ଭାବସ୍ଥାରେ ଏହା କରିବା ଉଚିତ। ଏହି ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ ଏବଂ ଏହି ଟୀକାକରଣ ଉଭୟ ମା ଏବଂ ଶିଶୁକୁ ଟିଟାନସ୍କୁ ରକ୍ଷା କରିଥାଏ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟିରୁ ଆପଣଙ୍କୁ କିଛି ଜରୁରୀ ଇନଫର୍ମେସନ୍ ମିଳିଥିବ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy and keep watching.